ଦେବତା ଆଉ ଦାନବ ମିଶି, ନାରାୟଣ ଭାବୁଛନ୍ତି, ଦେବତା ଆଉ ଦାନବ ମିଶି ସମୁଦ୍ରକୁ ମନ୍ଥନ କଲେ।
ମିଶି ପରିଶ୍ରମ କରିଛନ୍ତି ସମସ୍ତେ।
ସମୁଦ୍ର ଭିତରୁ ଯାହା ବାହାରିବ ଏମାନେ ଦି ଦଳ ବାଣ୍ଟିକି ନେବା କଥା। କିନ୍ତୁ ଦେବତା
ସ୍ୱାର୍ଥପର ଦେବତାମାନେ ସବୁ ନେଇକି ପଳାଉଛନ୍ତି।
ଏ ପୁଅ, ତମେ ମାନେ ମୋ ସହିତ ପାଲା ଗାଇବା ପାଇଁ ଆସିଲ। ହଁ, ପାଲା ଶେଷରେ ଅନୁଷ୍ଠାନର ମତେ ଦରମା ଦେବେ, ମୁଁ ସବୁ ତକ ନେଇ ପଳେଇବି।
ଆଜ୍ଞା।
ଏ ପିଲାମାନଙ୍କୁ ଯଦି ନ ଦେବି ତାହେଲେ ଭୁଲ ମୋର ହବ ନା ଆଉ କାହାର ହବ?
ନାଇଁ ସାର୍, ଅନୁରୋଧ କରିବ ସାର୍, ଆମର ପାରିଶ୍ରମିକ ମୂଲ୍ୟ ଦିଅନ୍ତୁ। ଦୁଇ ଚାରି ଥର କହିବ, ଯଦି ନଦେଲେ ଦି ଜଣ ଗାଡ଼ିଆରେ ଗାଡ଼ି।
ନାରାୟଣ ଚିନ୍ତା କଲେ, ମା, ଏ ମା, ନାରାୟଣ ଏଠି ସ୍ୱାର୍ଥପର ହେଇନାହାନ୍ତି। ଯଦ୍ୟପି ଦେବତା ମାନେ ଡାକିଦେଲେ, ନାରାୟଣ ଆଜ୍ଞା କଣ ଦେବତା ମାନଙ୍କୁ ଆଶ୍ରୟ ଦେବା କଥା? ହଁ।
ଭକ୍ତବତ୍ସଳ ଯିଏ ଡାକେ ତାଙ୍କ ଡାକ ଶୁଣନ୍ତି।
କିଏ ସେଦିନର କଥା ମନେ ପକା। ହଁ, ଦେବକୀକୁ କଂସ କହିଥିଲେ, ଭାଗବତ ପ୍ରମାଣ କଲା।
ଆସୁ କଲେ।
କି ନ ଜାଣୁ ହରି ମାୟା ଥାରେ ମାରେ ଗୟା। ଆଜ୍ଞା, ଦେବକୀ ଯେତେବେଳେ କହିଲେ, ଆରେ କଂସ, ଅଷ୍ଟମ ଗର୍ଭ ସନ୍ତାନ ମୋର ପୁଅ ଜନ୍ମ ହେଇଥିଲେ ତୋର ଶତ୍ରୁ ହେଇଥାନ୍ତା।
ତମକୁ ମାରିଥାନ୍ତା ଭାଇ ସେ।
ତମକୁ ସେ ମାରି ଦେଇଥାନ୍ତା। କିନ୍ତୁ ଏଇଟା
ଏ ତ ପୁଅ ନୁହଁ, ଝିଅଟା। ଇଏ ନାରୀ ଅବଳା ଦୁର୍ବଳା, ଆପଣଙ୍କର କଣ କରିବ ଭାଇ? ଏହାକୁ ଛାଡ଼ି ଦିଅ।
ହଁ, ଏହି ସମୟରେ କଂସ କହିଲେ, ତୁ କଣ ଜାଣିନୁ ଅସୁରର ମାୟା?
ଏ ହରିର ମାୟା ତୁ କଣ ଜାଣିନୁ?
ଇଏ ହରିଙ୍କ ମାୟା ତୁ ଜାଣିନୁ? ଅସୁରମାନଙ୍କ ନିକଟରେ ତାଙ୍କର ଦୟା ନାହିଁ, ଦୟା ନାହିଁ। ପରେ ଗୋଟାଏ ପଦ ଆଣିବି, ଏ ଭିତରକୁ ଯିବା ନା ବିଷୟ ମାଧ୍ୟମକୁ ଯିବା?
ମୂଳ ଗଣ୍ଠି।
ଶିବ ତାଣ୍ଡବ ପୁଣି ଅଛି ପୁଅ। ଆଜି ଆଜ୍ଞା, ଦେବତା ମାନଙ୍କର ଅସୁର ପ୍ରତି ଦୟା ନାହିଁ, ନାରାୟଣଙ୍କର ଦୟା ନାହିଁ। ଶେଷରେ ନାରାୟଣ ଠାକୁରେ ମୋହିନୀ ବେଶକୁ ଧାରଣ କଲେ।
ନାରୀ ବେଶ।
ଏ ବାପା, ନାରୀ ବେଶ ଧାରଣ କଲେ ନାରାୟଣ। ଧନ
ମୋହିନୀ ବେଶ ଧାରଣ କରି
ମୋହିନୀ ବେଶକୁ ଧାରଣ କରି ଆସି ଦେବତା ମାନଙ୍କ ନିକଟରେ ଛିଡା ହୋଇପଡ଼ିଲେ।
ଆସି ରାକ୍ଷସମାନଙ୍କ ନିକଟରେ ଛିଡ଼ା ହେଇଗଲେ।